ହାଇ ଗାଇଜ୍, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। Welcome କରୁଛି ବିକି ବାପ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ବାହାରୁଛୁ ରାତିରେ କୋଣାର୍କ ବୁଲିବା ପାଇଁ। ବିଚାରା କାନ୍ଦୁରୁ ମାନ୍ଦୁରୁ ହେଇଗଲେଣି, ଏଠି ଠିଆ ହେଇକି ସେ ଖୋଲୁନାହାନ୍ତି। ସୂର୍ଯ୍ୟକୁ ମାନେ ଦେଖିବା ପାଇଁ ଆସିଥିଲୁ, ସେ ସୂର୍ଯ୍ୟ ତ ଦେଖିପାରିଲୁନୁ, ବଟ୍ ଆଉ ଗୋଟେ ସୂର୍ଯ୍ୟ ଦେଖେଇ ଦେଉଛୁ ଆମେ। ହାଇ ଗାଇଜ୍, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। Welcome କରୁଛି ବିକି ବାପ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ବାହାରୁଛୁ ରାତିରେ କୋଣାର୍କ ବୁଲିବା ପାଇଁ। କିଛି ବୁଲାବୁଲି କରିବୁ ଆଉ ରିଲ୍ସ ଫିଲ୍ସ କିଛି ବି କରିବୁ। ଏପଟୁ ଏମାନେ ଆସିଛନ୍ତି ବାରିପଦାରୁ, ଆଉ ଗୋଟେ ଭାଇ ବି ଆସିଛନ୍ତି। ଆଉ ଏପଟେ ତେଲ ପକେଇବାକୁ ଆମେ ଆସିଛୁ, ଟାଙ୍କିରେ ଅଛୁ, କୁଦିଆରି ଟାଙ୍କିରେ। ଆଉ ଏମାନେ ସଟର ବାଡ଼ଉଛନ୍ତି, ସବୁ ସଟର ବାଡ଼ଉଛନ୍ତି, ବଟ୍ ଏଠି ଖୋଲୁନାହାନ୍ତି କେହି। ତେଲ ମିଳିଲା?
ନାଇଁ।
ସେଥିପାଇଁ ଆଗୁଆ ତେଲ ପକେଇ ଦେଇଥିଲି ମୁଁ। ଏମାନେ ବର୍ତ୍ତମାନ ବକରା ଯାଇଛନ୍ତି।
ବକରା କରିବା ପାଇଁ।
ତ ଏଇନା ବାହାରିବୁ, ଦେଖିବା, ଟ୍ରାଏ କରୁଛୁ ସେ ଦୋକାନ ଖୋଲୁଛନ୍ତି କି ନାହିଁ। ମୁଁ ଜାଣିନି ବ୍ଲଗ୍ ଦୋକାନ ସରି, ଟାଙ୍କି ଖୋଲୁଛନ୍ତି କି ନାହିଁ।
ଦୋକାନ ନାହିଁ ବେ।
ଦୋକାନ ହଉ କି କିଛି ବି, ଆଗରୁ ଯେଉଁଠି ମିଳିଲା। ଏ ବ୍ଲଗ୍ କଣ୍ଟିନ୍ୟୁ ହେଇପାରିବ କି ନାହିଁ ମୁଁ ଜାଣିନି, କାହିଁକିନା ଏଠି ତେଲ ପଡ଼ିଲା ପରେ ହିଁ ଆମେ ଯିବୁ। ତଥାପି ଦେଖିବା ଆଗକୁ କ'ଣ ହେଉଛି, ତେଲ ମିଳୁଛି କି ନାହିଁ ଆମେ ଟିକେ ଟ୍ରାଏ କରୁଛୁ। ତାପରେ ମୁଁ ଆପଣମାନଙ୍କୁ କ'ଣ ହେଉଛି ଡିଟେଲ୍ସ ଜଣାଇବି, ଠିକ୍ ଅଛି? ବିଚାରା କାନ୍ଦୁରୁ ମାନ୍ଦୁରୁ ହେଇଗଲେଣି, ଏଇଠି ଠିଆ ହେଇକି ସେ ଖୋଲୁନାହାନ୍ତି। ଆମେ ଏଇଠି ବକରା ଭଳିଆ ଅଛୁ। ଖୋଲୁନାହାନ୍ତି କିରେ? ଗାଡ଼ି ସେଇଠି ଥୁଆ ହେଇଛି, ସେ ଡାକୁଛନ୍ତି। ଟୋଟାଲ ସେଇଭଳିଆ ଅବସ୍ଥା ତାଙ୍କର ଏଇଠି, ତାଙ୍କର ଅବସ୍ଥା ଦେଖିବା ଆଗକୁ କ'ଣ ହେଉଛି। ଏପଟେ ତ ତେଲ ଆହୁରି ମିଳୁନି, ଜଣାପଡ଼ି ଆମେ ତେଲ ମିଳିଲା ପରେ କ'ଣ ହେଉଛି କି ନାହିଁ। ତେଲ ବକରା, ତେଲ ମିଳିଲା ନା ମିଳିଲାନି? ତ ଆମେ ଏବେ ଆଗକୁ ଯିବୁ, ଦେଖିବା ଆଗରେ କେଉଁଠି ତେଲ ମିଳୁଛି। ତାପରେ ମୁଁ ଆଗେ ଏବେ ଯାଉଛି, ଦେଖିବା ଆଗରେ କେଉଁଠି ତେଲ ମିଳୁଛି, ତାପରେ ହିଁ ଆମେ ବାହାରିବୁ, ଠିକ୍ ଅଛି? ତେଲ ଖତମ ହେଇଗଲା। କେଉଁଠି ଦେଖାଉନାହାନ୍ତି ବି। ଦେଖିବା ଏବେ ତେଲ ଫେଲ ଯୋଗାଡ଼ କରିବାର ଅଛି ଆଗକୁ, ଦେଖିବା ମିଳୁଛି କି ନାହିଁ ତେଲ। ଆପଣମାନେ ସମସ୍ତେ ଭାବୁଥିବେ ଆମେ କେତେବେଳେ ବାହାରିଲେ ରେ ସୁରଜ, ଆମେ କେତେବେଳେ ବାହାରିଲେ? ହାଁ, 3:44ରେ ମୁଁ ଦେଖିଛି।
ତିନିଟା ନୁହଁ, ଦିଟା।
ସେଇ କୁଦିଆରି ଟାଙ୍କି 3:44ରେ ଆମେ ସେଇ ଆର ଟାଙ୍କିରେ ଥିଲୁ। ମୁଁ ତାକୁ କହୁଛି ବାହାରେ ତେଲ ମିଳୁଛି ପକେଇ ଦେବାକୁ, ବଟ୍ ସେ ଶୁଣିଲାନି। ରାସ୍ତାରେ ଆଇଲା ବେଳକୁ ଖୋଲା ତେଲ ମିଳୁଥିଲା, ସେଇଟା ବି କହିଲା ନାଇଁ, ଖୋଲା ତେଲ ପକେଇଲେ ଗାଡ଼ି ଖରାପ ହେଇଯିବ। କେଉଁଠି ତେଲ ସରିଲା ରେ? ପିପିଲି। ମାନେ ଏଇଟା କୋଉ ଜାଗା?
ଏଟା ତ ପଳେଇଲେଣି, କ'ଣ ଏଟା?
ଏଇଟା ମାନେ ଲୋକେସନ ଜାଣିପାରୁଥିବ ଏଇଟା କୋଉଠି, ସାକ୍ଷୀଗୋପାଳ ପାଖାପାଖି ଆସିସାରିଲୁଣୁ। ଭାବ ଆମେ କେମିତି ଆଇଲୁ, ତେଲ ସରିଯାଇଛି, କାନ୍ଧ ପୁରା ଖରାପ। ମାନେ ଯେଉଁ କେ ଜଣ ଥିବେ ଯେଉଁମାନେ ଜାଣିଥିବେ, କାନ୍ଧରେ ହାତ ପକେଇକି ଆଉ କ'ଣ ହେଇଛି?
ହାତ ଛିଡ଼ିଗଲାଣି।
ହାତ ଫାତ ମାନେ ପୁରା ଖରାପ। ମୋର ତ ପୁରା ମାନେ କାନ୍ଧ ପୁରା ଇଏ ହେଇଯାଇଛି, ମାନେ ପେନ୍ ହେଉଛି, ପୁରା ଅଲଗା ପ୍ରକାର ପେନ୍ ହେଉଛି। ମାନେ ଆମେ ପୁରା ତା ଉପରେ ହାତ ରଖିକି ଆମେ ଯାହାହେଲେ ବି 5, 7, 8 କିଲୋମିଟର ଆସିଲୁ। ସେଇଥିପାଇଁ ମୁଁ କିଛି ଦେଖେଇ ପାରିଲିନି ସେ ଜାଗାରେ, କାହିଁକିନା ମୁଁ ଗାଡ଼ି ଚଲାଉଥିଲି, ଆଉ ଗୋଟେ ମୋ ଗାଡ଼ିରେ ପେଟ୍ରୋଲ ଥିଲା, ତା ଗାଡ଼ିରେ ପେଟ୍ରୋଲ ନଥିଲା। ତ ମୁଁ କିଛି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ପାରିଲି ନହେଲେ, ବଟ୍ ଯିଏ ବି ଦେଖିଥାନ୍ତା ନା ଏଇସବୁ ଜିନିଷ ଅଲଗା ପ୍ରକାର ଲାଗିଥାନ୍ତା। ମୋ ହାତ ବି ପେନ୍ ହେଲାନି, ମାନେ ଗୋଟେ ସାଇଡ଼୍ ଧରିକି। ବଟ୍ ଆଉ ଗୋଟେ କଥା, ମାନେ ଏଇ ଜିନିଷଟା ସବୁଠାରୁ ମଜେଦାର ଥିଲା ଲାଇଫ୍ରେ, ମାନେ ଗୋଟେ ମେମୋରି ଟାଇପ୍ର ରହିବ କି ନାଇଁ ଆମେ ଗୋଟେ ଥର ଆସିଥିଲୁ। ମୁଁ ସବୁଥରକ ଆସିଛି, ବଟ୍ ଏଇଥରକ ବେଶୀ ସ୍ପେଶିଆଲ୍ ଥିଲା, କାହିଁକିନା ଏମିତି କେବେ ବି ହେଇନି, ଫାର୍ଷ୍ଟ ଟାଇମ୍ ହେଲା। ବହୁତ ମଜା ଲାଗିଲା।
ବାବୁଙ୍କର କେମିତି ଲାଗିଲା? କେମିତି ତେଲ ସରିଥିଲା ଯେ ଆଇଲେ? ପୁରା ହାତ ପେନ୍ ହେଉଛି।
ସୋଲ୍ଡର ଧରି।
ଅଲଗା ପ୍ରକାର ପେନ୍ ହେଉଛି। ଏଇ ଗାଡ଼ି ମହାଶୟ ପେଟ୍ରୋଲ ନଥିଲା, ଫାଇନାଲି ପେଟ୍ରୋଲ ପଡ଼ିଲା ଏବେ।
ପଡିଲା ପଡିଲା, କ୍ୟାମେରା ବୁଲଉନୁ। ହେଲ୍ପ କରିଥିବାରୁ ବିକିକୁ ଧନ୍ୟବାଦ।
ମୁଁ ନାଇଁ, ସମସ୍ତେ ମିଶିକି ବଢ଼ିଆ ହେଲ୍ପ କରିଛନ୍ତି। ଖାସ କରିକି ସେ ଭାଇ ପୁରା ହାତ ଭାତ ଧରିକି ପୁରା ଭିଡ଼ା ଭିଡ଼ି କରି।
ସୁରଜ ବି ବହୁତ, ସୁରଜର ହାତ ଭାଙ୍ଗି ଯାଇଥାନ୍ତା।
ଛିଡ଼ିଗଲା।
ଠିକ୍ ଅଛି, ଫାଇନାଲ ତ ବାହାରିଲେ ନା। କେତେ ଟାଇମ୍ ହେଲା ଯାହାହେଲେ ବି?
ମୁଁ କିଛି କରିନି, ମୁଁ ମଝିରେ ବସିଥିଲି।
4ଟା।
ହାତ ପେନ୍ ଅଛି। 4ଟା।
4ଟା 48।
4ଟା 48 ହେଲା। ତ ଦେଖିବା, ଆମେ ଭାବୁଥିଲୁ ସୂର୍ଯ୍ୟ ଉଦୟ ଦେଖିବୁ, ମୁଁ ଜାଣିନି ଏଇନା ଦେଖିପାରିବୁ କି ନାହିଁ।
ଦେଖିବୁ।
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 ତ ଠିକ୍ ଅଛି, ଆମେ ଟ୍ରାଏ କରିବୁ କି ସେଇ ଜିନିଷ ଦେଖିବା ପାଇଁ। ଆଗକୁ ଆଉ ସବୁ କ'ଣ ହେଉଛି। ଏଇନା ତ ଫାଇନାଲ ତେଲ ପଡ଼ିଲା ମାନେ କିଛି ପ୍ରୋବ୍ଲେମ୍ ନାହିଁ, ଡାଇରେକ୍ଟ ଯାଇକି ସେଇଠି ଦେଖା ହବା।
ଗୋଟେ ଦେଖା ହବା ଗୋଟେ ମାଡ଼ରେ। ଟାଟା, ବାଇ।
ତ ଏବେ ପାଇଁ ସେଇ ଜାଗାରେ ଦେଖା ହବା। ଠକ୍ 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 ଠକ୍। फिर से तेल खत्म हो गई, फिर से तेल खत्म हो गई इसका। अबे କେମିତି ଚଲଉଛି କେମ୍ପା? ଗୋଟେ ଜାଗାଟା ମସ୍ତ ଲାଗୁନି? ମାନେ ଏଇ ସକାଳ ଟାଇମ୍ ମସ୍ତ ଲାଗୁନି। କୋଣାର୍କର ଏଇଟା କୋଉ ବ୍ରିଜ୍? କୋଣାର୍କ ପହଞ୍ଚିଗଲୁ। ଏଇଠି ହେଲା ପାଣି ଫାଣି ଜାଗା ପୁରା। ପୁରା ପ୍ଲେସ୍ ଅଲଗା ପ୍ରକାର ପ୍ଲେସ୍ ପୁରା। ବୋଟିଂ ପୁରା ଅଲଗା ପ୍ରକାର ହେଇଛି।
ଭିତରେ କରିବୁ ନା କ'ଣ? ହଁ, ଟାଣିବି ପୁରା ଏବେ, ଟାଣିବି ସତରେ, କରିବୁ ନା କଣ? ହଁ, ଟାଣିବି ପା ଇଆଡ଼େ। ଭିତରେ ଯାଇ କରିବୁ ଯଦି କହ।
ବଡ଼ ବଡ଼ ପଶିବ, ଭିତରକୁ ପଳେଇବି।
ନା, ଭିତରେ ଯିବନି ସେଇଟା। ସେଟା ଟାଣିଲେ ବି ପାଖକୁ ଆସିବ। ତାପରେ କ'ଣ? ନାଇଁ, ଯିବନି ବେ। ନହେଲେ ସେଠି ଇଏ କରିବା ଦେଖ।
ଭିଡ଼ିଓ କରିବା ପାଇଁ ମୁଁ ଜୀବନ ଦେବାକୁ ଚାହୁଁଛି। ବଟ୍ ସବୁଠାରୁ ବେଷ୍ଟ କଥା ହେଲା, ଆଜି ଗୋଟେ ଆସିଲୁ ଖରା ଦିନରେ, ବଟ୍ ଲାଗିଲା ମାନେ ଶୀତ ଦିନ ଆସିଲା ମାନେ ପୁରା ଶୀତ।
ହଁ, ଭ୍ୟୁ ଭ୍ୟୁ।
ପୁରା ମାନେ ଏଇଥରକୁ ପୁରା ମେମୋରିଜ୍ ହେଇଗଲା ପୁରା। ମାନେ ଆସିବାଟା ଏଥର ଆସିଛି, କିନ୍ତୁ ଏଥରକୁ ଟିକେ ୟୁନିକ୍ ଲାଗିଲା ପୁରା।
କଲ୍ ହେଲା।
ସେ ଆମର ଦୁଇଟା ପିଲା ପଳେଇ। ହ୍ୟାଲୋ, ଆରେ ବ୍ରିଜଟି ରହିଲୁନୁ, ପୁରା ପଳେଇ ଯାବୁ। ହଁ, ଯାଉଛୁ।
ସୂର୍ଯ୍ୟ ବି ଉଠି ନାହାନ୍ତି।
ପୁରା ମେମୋରିଜ୍ ଲାଗିଲା ମାନେ ଏଇଥରକୁ ଆସିବା ପାଇଁ, କାହିଁକିନା ସବୁବେଳକୁ ପୁରା ଶାନ୍ତିରେ ଆସିଛୁ, ବଟ୍ ଏଇଥରକୁ ଅଶାନ୍ତିରେ ଆସିଲୁ, କିନ୍ତୁ ମଜା ଲାଗିଲା। ମେନ୍ ଦୁଇ ଜଣ ପଳେଇଛନ୍ତି। ଆଗକୁ ଯାଇକି ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ ଜଣେଇବି। ଏଇଠି ମୁଁ କିଛି କିଛି ବି ଭିଡ଼ିଓ ଗୋଟେ କରିଦେବି, ଗୋଟେ କି ଦୁଇଟା ରିଲ୍ସ କରିଦେବି। ଦେଖିବେ। ଲୋକେସନ୍ ତ ଆପଣମାନେ ସମସ୍ତେ ଦେଖୁଛନ୍ତି, ପୁରା ଅଲଗା ପ୍ରକାର ମଜା ଲାଗୁଛି। ଏକଲା ରାତି ବେଳା ଆସିବୁ, ଥଇ ହେଇକି ଚୁପଚାପ ବସିବୁ, ମଜା ଅଲଗା ପ୍ରକାର ନା?
Alone, alone.
Okay, ଦେନ୍ ମୁଁ ଆପଣମାନଙ୍କୁ ଆଗକୁ ଆହୁରି ଦେଖେଇବି ସବୁ କିଛି। ତ ଏବେ ଥିଲା ଏତିକି ଭ୍ୟୁଜ୍, ଏତିକି ଜାଗା। ଆଗକୁ ଯାଇକି ମୁଁ ଆପଣମାନଙ୍କୁ ଦେଖୁଛି। ଯୋଉଟା ଆମେ ଭାବୁଥିଲୁ କି ସୂର୍ଯ୍ୟ ଉଦୟ ଦେଖିବୁ, ଜୀବନରେ କେବେ ଦେଖିପାରିବୁନୁ।
ଏବେ ହେଇନାହାନ୍ତି, ହେଇନାହାନ୍ତି, ହେଇନାହାନ୍ତି ସୂର୍ଯ୍ୟ ଉଦୟ ଦେଖ।
ସୂର୍ଯ୍ୟ ଉଦୟ ହେଇନାହାନ୍ତି। ତ ନେକ୍ସଟ ଟାଇମ୍ କେବେ ଦେଖିବା। ଆଗକୁ ଯାଇକି ଆପଣମାନଙ୍କୁ ଡିଟେଲ୍ସ ଦେଖାଉଛି, ଠିକ୍ ଅଛି? ଆମେ ଏବେ ଏଇ ଜାଗାରୁ ବାହାରିଲୁ, ଯେଉଁ ଜାଗାରେ ଆମେ ଥିଲୁ ଏଇଠି।
ଆରେ
ତ ଏଇଠି ଭିଡ଼ିଓ ଫିଡ଼ିଓ ଯାହା ବି କରିବାର ଥିଲା, ମୁଁ ଅଳ୍ପ ଟିକେ କିଛି କରିଦେଇଛି। ତ ଏବେ ମୁଁ ବାହାରୁଛି, ବଟ୍ ଏବେ ପର୍ଯ୍ୟନ୍ତ ବି ମାନେ ଅଲଗା ପ୍ରକାର ପବନ ହେଉଛି, ମାନେ ପାଗ ଅଲଗା ପ୍ରକାର ଦେଇଛି, ମାନେ ବହୁତ ଜୋରସେ ହାୱା ହେଉଛି ରିଏଲି, ମାନେ ପୁରା ଅଲଗା ପ୍ରକାର ଲାଗୁଛି। ହେଲା, ଏଇ ଚାଲ। ସେମାନେ ତ ଆଗରେ ସେତେବେଳେ ଯାଇଛନ୍ତି, ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଏତେବେଳୁ ଭିଡ଼ିଓ ଆମର ସବୁ ଖତମ ହେଇଗଲାଣି। ତ ଏବେ ତାଙ୍କ ପାଖକୁ ଯିବା, ତାଙ୍କ ପାଖକୁ ଯାଇକି ଦେଖିବା ସେମାନେ କ'ଣ କରୁଛନ୍ତି। ଆଉ ସେପଟେ ବି କିଛି ବି ଲୋକେସନରେ ମୁଁ ଯାଇନି, ଯାଇକି ସେଇଠି ଗୋଟେ ଦୁଇଟା ଭିଡ଼ିଓ କରିଦେବା, ତାପରେ ଆମେ ଟିକେ ବୁଲାବୁଲି କରିକି ତାପରେ ଆମେ ବାହାରିଯିବା, ଠିକ୍ ଅଛି? ତ ଆମେ ଏବେ ବାହାରିବା, ଆଗରେ ଦେଖାଯାଉଛୁ। ସୂର୍ଯ୍ୟକୁ ମାନେ ଦେଖିବା ପାଇଁ ଆସିଥିଲୁ।
ତ ଦେଖିପାରିଲୁନୁ, ବଟ୍ ଆଉ ଗୋଟେ ସୂର୍ଯ୍ୟ ଦେଖେଇ ଦଉଛୁ ଆମେ। ସେଟା ସୁରଜର ଆଇଡ଼ିଆ। ଆଉ ଗୋଟେ ସୂର୍ଯ୍ୟ ସେଇଟା। ଏଇ ସୂର୍ଯ୍ୟକୁ ଆମେ ଦେଖିବା ପାଇଁ ଆସିଥିଲୁ ଜଟଣୀରୁ ଏତେ ବାଟ, ପୁଣି ତେଲ ଖତମ ହେଇକି ପେଲା ପେଲି ହେଇକି ସବୁ ଆଇଛୁ ଠେଲା ଠେଲି ହେଇକି। ତ ଆଉ କ'ଣ କହିବି ସୁରଜ? କିଛି ନାହିଁ, ହାତ ପୁରା ଲାଲି ନା କେମିତି ବାହାରେ ଦେଖୁଛୁ, ନିଜେ ଦେଖୁଛୁ ନା ଦେଖଉଛୁ ଲୋକ? କେମିତି ଲାଲି ହେଇଛି ଦେଖେ, ପୁରା ରେଡ୍ ହେଇଯାଇଛି। ମାନେ ଏମିତି ହାତ ଧରା ଧରି ହେଇକି ଆସୁଥିଲେ। ବନ୍ଧନ ତ ପ୍ୟାର କା କ'ଣ ସେଇବା।
ଭାଇ ଭାଇ କା ରିଶ୍ତା।
ଭାଇ ଭାଇ କା ରିଶ୍ତା। ତ ଆଗକୁ ଆମେ ଯିବା, ସେଇଠି କ'ଣ ହଉଛି ମୁଁ ଆଗରୁ ଡିଟେଲ୍ସ ଜଣେଇବି, ଠିକ୍ ଅଛି? ମାଛ ପୁରା ଅଲଗା ପ୍ରକାର ବଡ଼, ପୁରା କେତେ ବଡ଼ ମାଛଟା ପଡ଼ିଛି ଏଇଠି। ଏ ଭିତରୁ କେମିତି ଆଇଲା କି ଜାଣି, ଏଇଠି ଡେଇଁକି, ଇଏ ଗୋଟେ ଅଖାଡ଼ୁଆ କୁଆଡ଼େ ଡେଇଁକି।
ଗାଡ଼ିରୁ ଗଳି ପଡ଼ିଥିବ ଲୋଡ଼ିକି।
କୋଉ ମାଛ କହିପାରିବୁ?
କୋଉ ମାଛ?
ହେଲା।
ହେଲା ଚନ୍ଦ୍ରଭାଗା। ଫାଇନାଲି ପହଞ୍ଚିଲୁ, ତେଲ ଖତମ ହେଲା ପରେ ବି ହାର ମାନିଲୁନି, ପହଞ୍ଚିଗଲୁ। ଟିଂ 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 ଟିଂ। Thank you, thank you. Stop, stop, stop.
Covering କରୁଛି ରେ।
ଆବେ ମୁଁ ଗୋଟେ ଦୌଡ଼ିକି ଅଛି, ମୋର ସ୍ଲୋମୋ କଲୁ।
ଦୌଡ଼ିକି ସିଧା ପଳେଇଲେ ସ୍ଲୋମୋ। Don't try to fuck me because your life is fuck up.
ଆବେ କୁଣ୍ଢେଇ ହେଲାଣି, କଣ କଟଉଛୁ? ଦେଖି ଦେଖି। This is ମର୍କୁଟ। ଆବେ ହେ ଏଇଟା କେତେ ଆଇଲେ ଦେଖୁଛୁ?
ଏବେ ଏଇ ଜାଗାରୁ ବାହାରିବୁ, ସବୁ ରେଡ଼ି ହେଉଛୁ, ମାନେ ବାହାରକୁ ଯିବୁ କହି, କାହିଁକି ନା 7ଟା ହେଇଗଲା, ଏଠି ଗରମ ଲାଗିବ ଏଇନା, ପୁରା ଅଡ୍ ଲାଗିବ। ତ ଆମେ ଏଇନା ବାହାରି ଯିବୁ। ଭଏସ୍ ଜାଣିନି ଶୁଭା ଯାଉଥିବ କି ନାହିଁ, କାହିଁକିନା ଲହଡ଼ି ଅଛି ବହୁତ ଜୋରସେ। ତ ଆମେ ଏବେ ସବୁ ବାହାରୁଛୁ, ପୁରା ଗୋଡ଼ ଫୋଡ଼ ଅବସ୍ଥା ପୁରା ରହିଛି ସମସ୍ତଙ୍କର, ପୁରା ଇଏ କରିକି। ଆରେ ମୋ ସୁଟା। ତ ଏବେ ଆମେ ବାହାରିବୁ ସମସ୍ତେ, ପୁରା ଧୂଳି ଫୁଳି ହେଇକି ଭର୍ତ୍ତି ପୁରା। ମୁଁ ଜାଣିନି ବୁଟ୍ ପିନ୍ଧିପାରିବି ନାହିଁ, ବଟ୍ ବହୁତ ହି ମଜା ଲାଗିଲା। ମାନେ ଆଜି ମେମୋରିଜ୍ ମାନେ ପୁରା ଅଲଗା ପ୍ରକାର ଥିଲା, କାହିଁକିନା ବହୁତ ଦିନ ପରେ ଏମିତି ଗାଡ଼ିରେ ତେଲ ସରିକି ଏମିତି ଠେଲା ଠେଲି, ପୁଣି 8 ନା 10 12 କିଲୋମିଟର ଆମେ ପାଖାପାଖି ଖାଲି ଗାଡ଼ିରେ ଠେଲି ଠେଲି ଆମେ ଆସିଥିଲୁ। ବହୁତ ହି ବଢ଼ିଆ ଲାଗିଲା। ତ ବେଷ୍ଟ ମୋର ସବୁଠାରୁ ବ୍ଲଗ୍ ଭିତରେ ଏଇଟା ବେଷ୍ଟ, ଯେଉଁଟାକି ମାନେ ଆସିଥିଲି କୋଣାର୍କ ବୁଲିବାକୁ, ତ ଏମିତି କିଛି ସିଚୁଏସନ୍ ହେଲା ଫାର୍ଷ୍ଟ ଟାଇମ୍। ତ ଏଇଟା ମୋର ବେଷ୍ଟ ମେମୋରି ବ୍ଲଗ୍ ସବୁଠାରୁ, ଠିକ୍ ଅଛି। ତ ଆମେ ଏବେ ବାହାରିବୁ। ତ ଏଇଠି ନା ମୁଁ ସବୁ ବ୍ଲଗ୍ ଏଣ୍ଡ କରୁଛି ପୁରା। ତ ଯଦି ଏ ଭିଡ଼ିଓ ଭଲ ଲାଗିଛି ଫାଷ୍ଟ ଟୁ ଲାଷ୍ଟ, ତ ବି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ ବି କରିବେ। ଆଉ ଯିଏ ଚ୍ୟାନେଲରେ ନୂଆ ଅଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ଆଗକୁ ବହୁତ ମଜେଦାର ମଜେଦାର ଭିଡ଼ିଓ ପକେଇବି। ଏମିତି ସବୁ ମସ୍ତି କରୁଛୁ। ତ ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହବ ସମସ୍ତଙ୍କୁ। ଏବେ ପାଇଁ ଟାଟା।